ଟ୍ରମ୍ପଙ୍କୁ ପୁଣି ଝଟକା ଦେଲା ଇରାନ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକାକୁ ଇରାନ ପୁଣି ଏକ ଝଟକା ଦେଇଛି। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦାବି କରିଛି, ସେମାନେ ଆମେରିକୀୟ ଏଫ୍-18 ଲଢୁଆ ବିମାନକୁ ସଫଳତାର ସହିତ ଟାର୍ଗେଟ କରିଛନ୍ତି। ଇରାନୀ ଅଧିକାରୀଙ୍କ ଅନୁଯାୟୀ, ଚାବାହାର ନିକଟରେ ନିୟୋଜିତ ସେମାନଙ୍କର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଛି। ଆକ୍ରମଣ ପରେ ଆମେରିକାର ଲଢୁଆ ବିମାନଟି ଭାରତ ମହାସାଗରରେ ଖସି ପଡ଼ିଥିବା ଆଇଆର୍ଜିସି ରିପୋର୍ଟ କରିଛି। ଏହି ଘଟଣାର ଭିଡିଓ ଜାରି କରାଯାଇଛି ଏବଂ ଇରାନର ସରକାରୀ ଚ୍ୟାନେଲ ପ୍ରେସ୍ ଟିଭି ଦ୍ୱାରା ସେୟାର କରାଯାଇଥିବା ଫୁଟେଜରେ ଏକ ଲଢୁଆ ବିମାନ ଉଡ଼ାଣ କରୁଥିବା ଦେଖାଯାଉଛି। ହଠାତ୍ ବିମାନ ନିକଟରେ ଏକ ବିସ୍ଫୋରଣ ହେଉଥିବା ଦେଖାଯାଉଛି, ଯାହା ସୂଚାଇ ଦେଉଛି ଯେ ମଝି ଆକାଶରେ ବିମାନକୁ କ୍ଷେପଣାସ୍ତ୍ର ମାଡ଼ ହୋଇଛି। କିଛି ସମୟ ପରେ ବିମାନଟି ନିୟନ୍ତ୍ରଣ ହରାଉଛି। ଜାରି ହୋଇଥିବା ଭିଡିଓରେ ବିମାନରୁ କିଛି ଅଲଗା ହେଉଛି। ଦେଖାଯାଉଛି ଯେ ପାଇଲଟ ପ୍ୟାରାଚୁଟ୍ ସାହାଯ୍ୟରେ ବାହାରକୁ ବାହାରି ଯାଉଛନ୍ତି। ତେବେ ଆମେରିକା ଏହି ସମସ୍ତ ଦାବିକୁ ଦୃଢ଼ ଭାବରେ ଅସ୍ୱୀକାର କରିଛି। ନିରଞ୍ଜନ କୁମାର ପାଢ଼ୀ, ପୂର୍ବତନ ଏୟାର କମାଣ୍ଡୋ, ଆମ ସହିତ ରହିଛନ୍ତି। କମାଣ୍ଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କମାଣ୍ଡର ପାଢ଼ୀ, ବର୍ତ୍ତମାନ ସମୟରେ ଏ ଯେଉଁ ସ୍ଥିତି ରହିଛି, ଆକୁ ଆପଣ କିଭଳି ଦେଖନ୍ତି? କାହିଁକିନା ଆମେରିକାକୁ ଚକମା ପରେ ଚକମା ଦଉଛି, ଝଟକା ଦଉଛି ଇରାନ।
ନମସ୍କାର। ମୋର କହିବା କଥା ଯେ ଦେଖନ୍ତୁ, ୱାରଟା ଏବେ ଓଭର ହେଇନାହିଁ, ୱାର ଏବେ ଚାଲିଛି। ତେଣୁ ୱାରରେ ଏଭଳିଆ ଯୋଉ କ୍ଲେମ, ମାନେ ଫଲ୍ସ କ୍ଲେମ ବା ଏସବୁ ଜିନିଷ ତ ନିଶ୍ଚିତ ଭାବେ ଚାଲି ରହିବ। ତ ଏଇ କଥାରୁ ଜଣା ପଡୁଛି, ଯଦି ଏଇ ଖବରଟି ସତ୍ୟ ହେଇଥାଏ, ଯୋଉଠି ଇରାନ କହୁଛି ଯେ ସେ ଗୋଟେ ଏଫ୍-16 କୁ ମାନେ ଦେଇଛି, ଆଉ ସେ ଯଦି ଏଫ୍-16 ର ପାଇଲଟ ମଧ୍ୟ ଇଜେକ୍ଟ କରୁଛି, ଭିଡିଓ ବି ଜାରି କରିଛି, ତାହେଲେ ନିଶ୍ଚିତ ଭାବରେ ଏଟା ପ୍ରତିପାଦିତ କରୁଛି ଯେ ଇରାନରେ ଏବେ ବି ଏୟାର ଡିଫେନ୍ସ ସିଷ୍ଟମ କିଛି ନା କିଛି ଏବେ ମାନେ ବଜାୟମାନ ଅଛି।
F-18,
ଯଦିଓ ସେମାନେ ଇସ୍ରାଏଲ ଆଉ ୟୁଏସଏ କହିଥିଲେ ଯେ ଆମେ ତାଙ୍କର ନେଭିକୁ ପୁରା ମାନେ ଇଏ କରିଦେଇଛୁ, ଧ୍ୱଂସ କରିଦେଇଛୁ, ଏୟାରଫୋର୍ସକୁ ଧ୍ୱଂସ କରିଦେଇଛୁ, ତାଙ୍କ ରଡାର ଆଉ ତାଙ୍କ ମିସାଇଲ ସିଷ୍ଟମକୁ ଧ୍ୱଂସ କରିଦେଇଛୁ। ତେଣୁ ଏଥିରେ ସତ୍ୟତା ପୁରା ସତ୍ୟ ନାହିଁ। ନିଶ୍ଚିତ ଭାବରେ ତାଙ୍କର ଯୋଉ ଏୟାର ଫୋର୍ସର କ୍ୟାପାବିଲିଟି ନିଶ୍ଚିତ କ୍ଷତ ହେଇଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ୟୁଏସ୍ ଏୟାରଫୋର୍ସ ବା ଇସ୍ରାଏଲ ଏୟାରଫୋର୍ସ, ଯୋଉଟା କହନ୍ତି ଇରାନର
ଅର୍ଥାତ୍ ଏବେ ବି ଆମେରିକୀୟ ଯୁଦ୍ଧ ବିମାନକୁ ଜବାବ ଦେବାରେ ବା ଖସାଇ ଦେବାରେ ଇରାନ କୋଉଠି ନା କୋଉଠି ସକ୍ଷମ ଅଛି ଏବଂ ଆମେରିକାର ପୂର୍ବ ଦାବିଗୁଡ଼ିକ ମଧ୍ୟ ଏଠି ଭୁଲ ପ୍ରମାଣିତ ହେଉଛି। କମାଣ୍ଡର ପାଢ଼ୀ, ଆମେ ଆପଣଙ୍କଠୁ ବୁଝିବା ପାଇଁ ଚାହିଁବୁ ଯେ ଇଏ ଏଫ୍-18 ଫାଇଟର ଜେଟ୍କୁ ଯେତେବେଳେ ଖସାଇ ଦେଇଛି ଇରାନ, ସେତେବେଳେ ଇଏ ଆମେରିକା ପାଇଁ କେତେ ବଡ଼ କ୍ଷତି ଏବଂ ଇଏ ଫାଇଟର ଜେଟ୍ ଖସାଇବା ଦ୍ୱାରା ଆମେରିକାକୁ କେତେ ଆର୍ଥିକ କ୍ଷତି ହେବ ଏବଂ ସାମରିକ କ୍ଷତି କିଭଳି ହେବ?
ଦେଖନ୍ତୁ, ଯୁଦ୍ଧରେ କ୍ଷତା ଦୁଇ ପକ୍ଷରୁ ବହୁତ କ୍ଷତି ଘଟିବ। ତେଣୁ ଯଦି ଆପଣ କହିବେ, ଯୋଉ ପରିମାଣରେ ସେମାନେ ଇସ୍ରାଏଲ ଆଉ ଆମେରିକା ମିଶି ଯୋଉ ପରିମାଣରେ ଇରାନ ଉପରେ ଆକ୍ରମଣ କରିଛନ୍ତି, ତାଙ୍କର ଯୋଉ ପରିମାଣରେ କ୍ଷତି ହେଇଛି, ସେ କ୍ଷତିର କୌଣସି ଇଭେନ 1% କ୍ଷତି ସେମାନେ ଇସ୍ରାଏଲ ଆଉ ଯୋଉଟା ଆମେରିକା ଉପରେ କରିନାହାନ୍ତି। ସ୍ପେଶାଲି ଏୟାରକ୍ରାଫ୍ଟ ରିଲେଟେଡ କ୍ଷତି କଥା କହୁଛି ମୁଁ। ଆଉ ଅବଶ୍ୟ ତାଙ୍କର ଅନ୍ୟ ତରଫରୁ ସେମାନେ ତାଙ୍କୁ ମିସାଇଲ ମାରୁଛନ୍ତି ବା ଆମେରିକାନ ବେସରେ ବେସ୍ ଯୋଉଗୁଡାକ ସବୁ ଅଛି ସାଉଦି ଆରବରେ, ୟୁଏଇରେ, କୁଏତରେ, ସେମାନଙ୍କୁ ମାରୁଛନ୍ତି। କିନ୍ତୁ ଫାଇଟର ଏୟାରକ୍ରାଫ୍ଟର ଲସ୍ ହିସାବରେ ଦେଖିଲେ, ବର୍ତ୍ତମାନ ଆପଣ ଦେଖିବେ ଗୋଟେ ଏଫ୍-35 ର କଥାବାର୍ତ୍ତା କରୁଥିଲେ, ତାପରେ କିଛି ଏଫ୍-18 ର କଥାବାର୍ତ୍ତା କରୁଛନ୍ତି, ଗୋଟେ ଏଫ୍-16 କଥାବାର୍ତ୍ତା କରୁଥିଲେ। ଏଭଳି କହନ୍ତି ପାଖାପାଖି 7ଟିରୁ 10ଟି ଜାହାଜ ଟୋଟାଲ କ୍ଷତି ହେଇଛି, ସେଥିରେ ପାଇଲଟ ମାନେ ଇଜେକ୍ଟ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଇଏ ବହୁତ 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 କମ ସଂଖ୍ୟାରେ କ୍ଷତି କରିଛନ୍ତି ସେମାନେ। କିନ୍ତୁ ମୋର କହିବା ଆବଶ୍ୟକ ଯେ ଯୋଉ ନ୍ୟୁଜରେ ଯାହା ଜଣା ପଡୁଛି ଯେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ଏବେ ବି କେପାବିଲିଟି ଅଛି।
ନିଶ୍ଚିତ ଭାବରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଏବେ ବି ସକ୍ଷମ ଆମେରିକାର ଏଭଳି ଆକ୍ରମଣକୁ ମାତ ଦେବା ପାଇଁ, ଏହା ଏଥିରୁ କୋଉଠି ନା କୋଉଠି ଜଣାପଡ଼ିଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କମୋଡର ପାଢ଼ୀ ଆମ ସହିତ ରହିଥିଲେ।